ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଯେଉଁ ଆପଣମାନଙ୍କର କାଲି ସବୁ ସିଡ୍ୟୁଲ୍ ଆସିଯାଇଛି, ପିଓର ଆପଣଙ୍କର ଏକ୍ଜାମ୍ ସିଡ୍ୟୁଲ୍ ଆସିଯାଇଛି, ଆଉ 5 ତାରିଖ ହେଉଛି। ତ ସେଦିନ ଆଉ ଗୋଟେ ବି ଏକ୍ଜାମ୍ ହେଉଛି ଆପଣଙ୍କର ନା OPSC ତରଫରୁ ଜୁନିୟର ଆସିଷ୍ଟାଣ୍ଟର, ଠିକ୍ ଅଛି। ତ କଥା ବର୍ତ୍ତମାନ ରହୁଛି ଆପଣମାନଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ରହୁଛି 4 ତାରିଖ 5 ତାରିଖ ଆପଣମାନେ ଏକ୍ଜାମ୍ ଦେବେ, ବୁଝିହେଲା? ତ ଇଏ ପିଓର ଆପଣଙ୍କ ସ୍କିଲ୍ ଟେଷ୍ଟ 5 ତାରିଖ ରହୁଛି। ତ ଯେଉଁମାନଙ୍କର ପିଓର ସ୍କିଲ୍ ଟେଷ୍ଟ ନାହିଁ, ତ ସେମାନଙ୍କର ତ ଇଚ୍ଛା ରହିବ କି ଆପଣଙ୍କର ଏକ୍ଜାମ୍ ସେଦିନ ହେଉ, ପିଲା କିଛି ଦେଇପାରିବେନି। କେତେ ପିଲା ଆପଣଙ୍କର ଏକ୍ଜାମ୍ ଦେଇପାରିବେନି ଯଦି ଏକ୍ଜାମ୍ ଗୋଟେ ଦିନ ରହୁଛି? ପିଓରେ ଯଦି 7000 ସମଥିଙ୍ଗ ପୋଷ୍ଟ ଥିଲା, ଯଦି 3 ଗୁଣ ହୁଏ ତ 21,000 ପିଲା ଆପଣଙ୍କର ସିଲେକ୍ଟେଡ଼ ହେଇଛନ୍ତି ସ୍କିଲ୍ ଟେଷ୍ଟ ପାଇଁ। ତ 21,000 ପାଖାପାଖି ପିଲା ଆପଣ ସ୍କିଲ୍ ଟେଷ୍ଟ ଦେଇପାରିବେ, ଏଇ ଆପଣଙ୍କର ଏକ୍ଜାମ୍ ଦେଇପାରିବେନି ଜୁନିୟର ଆସିଷ୍ଟାଣ୍ଟ। ଆଉ ଗୋଟେ ଫେଜ୍କୁ ଯଦି ମୁଁ ଯିବି, ଆପଣଙ୍କର ଜେଟି, ଯେଉଁଟାକୁ ଆପଣଙ୍କର ଜୁନିୟର ଟିଚର୍ ନାଁରେ ଜାଣନ୍ତି, ତ ତା'ର ଆପଣଙ୍କର 3 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ଅଛି, ଠିକ୍ ଅଛି, 3ରୁ 17। ତ ମୁଁ ଯଦି କହିବି ଆପଣ 5 ତାରିଖ ଦିନ, ଠିକ୍ ଅଛି, ସେଥି ବି 5ରୁ 7,000 ପିଲା ଆପଣ ସେଦିନ ଥିବେ, ତ ସିଏ ବି ଚାଲିଗଲା। ଅର୍ଥାତ୍ ଆମେ ଯଦି କହିବା ପାଖାପାଖି ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ରଖିବା, 30,000 ପାଖାପାଖି ପିଲା ଆପଣଙ୍କ ପ୍ରଭାବିତ ହେବେ ସେ ପରୀକ୍ଷା ପାଇଁ, ଠିକ୍ ଅଛି। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି, କାରଣ ଏଠି ଆପଣଙ୍କର ଜବ୍ ଜାଗାରେ ସମସ୍ତେ ସ୍ୱାର୍ଥପର ହେବା ବି ସ୍ୱାଭାବିକ, ସେଥିରେ କିଛି ନୂଆ କଥା ନାହିଁ। କିନ୍ତୁ ଏକ୍ଜାମ୍ ଯେହେତୁ ସମସ୍ତଙ୍କର ସିଲେକ୍ସନ୍ ହେଇନି, ଠିକ୍ ଅଛି, ଯେଉଁ 21,000 ପିଲା ସିଲେକ୍ଟେଡ଼ ହେଇଛନ୍ତି, 21,000 ଏକ ପିଲା ଆପଣଙ୍କର ପିଓରେ ସିଲେକ୍ଟେଡ଼ ହେବେନି, ସେମାନେ ଅନ୍ୟ ଏକ୍ଜାମ୍ ପାଇଁ ପୁଣି ପ୍ରିଫର୍ କରିବେ। କାହିଁକି ନା ଆପଣଙ୍କର ଗୋଟେ ହିଁ ରେସିଓରେ ରହିବେ, ତ 3 ଗୁଣ ତ ପିଲା ରହିବେନି, 7000 ପୋଷ୍ଟରେ 7000 ପିଲା ହିଁ ଯିବେ। ତ ସେମାନଙ୍କର ଯଦି ଗୋଟେ ଏକ୍ଜାମ୍ ଦେଇପାରୁନାହାନ୍ତି, ତ ତାଙ୍କର ବି ଲସ୍ ରହୁଛି। ତ କ'ଣ କରିବେ ଯେଉଁମାନଙ୍କର ଏକ୍ଜାମ୍ ଅଛି? ଯେଉଁମାନଙ୍କର ନାହିଁ ତ ଅନ୍ୟ କଥା, ସେମାନଙ୍କର କଥା କିଛି ନାହିଁ। ଯେଉଁମାନଙ୍କର ଅଛି ସେମାନେ କ'ଣ କରିପାରିବେ? ଦେଖନ୍ତୁ, ଜେଟିକୁ ଆପଣ କିଛି କରିପାରିବେନି, କାରଣ ଜେଟିର ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯାଇଛି। ଜେଟି କଥା ଭୁଲି ଯାଆନ୍ତୁ ବର୍ତ୍ତମାନ, ଠିକ୍ ଅଛି। ସେଇ 5000 ପିଲା ଆପଣଙ୍କର ଯଦି ସେଦିନ ଏକ୍ଜାମ୍ ରହୁଛି, ଆପଣ କେଉଁଟା ଦେବେ ସେଟା ଆପଣ ହିସାବରେ ଡିସାଇଡ଼୍ କରିବେ, ଠିକ୍ ଅଛି। ଅସେପା ଘୁଞ୍ଚିବାର ନାହିଁ, ଏତିକି ଜାଣିଥାନ୍ତୁ, ଠିକ୍ ଅଛି। ତେଣୁ ସେଠି ଆପଣ ଯିବାଟା ବୃଥା, କାରଣ ସେ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିସାରିଛି, ସବୁ ଆରେଞ୍ଜମେଣ୍ଟ ପରେ ଅନ୍ୟ ଏମାନେ କାଢ଼ିବାଟା ହେଉଛି ଆପଣଙ୍କର, କାରଣ ଆପଣଙ୍କର OSSSC ବର୍ତ୍ତମାନ ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ସେ ଚାହିଁଲେ କିଛି ଚେଞ୍ଜେସ୍ କରିପାରେ କିମ୍ବା OPSC କରିପାରିବ, କିନ୍ତୁ ଅସେପା କରିବାଟା ଅସମ୍ଭବ, ଅସେପା ତରଫରୁ ହେଇପାରିବନି। ବର୍ତ୍ତମାନ କଥା ରହିଲା ଦୁଇ ଜଣ, ଗୋଟେ ହେଉଛି OSSSC ଆଉ OPSC। ୟା ପୂର୍ବରୁ ଆପଣଙ୍କ ମନେ ଥିବ, ଆକାଉଣ୍ଟାଣ୍ଟ ଏକ୍ଜାମ୍ ଯେତେବେଳେ ହେଇଥିଲା, ଗୋଟେ ଦିନରେ ପଡ଼ିଥିଲା, ପିଲାମାନେ ଯାଇ କମ୍ପ୍ଲେନ୍ କରିଥିଲେ। ସେତେବେଳେ ସେ ଏକ୍ଜାମ୍ ତ ପୋଷ୍ଟପୋନ୍ କଲା, କିନ୍ତୁ ତା ପୂର୍ବରୁ ଗୋଟେ ନୋଟିସ୍ ଦେଇଥିଲା, ଆପଣମାନଙ୍କ ମନେ ଥିବ। ସେ ନୋଟିସ୍ରେ ସେ ମେନସନ୍ କରିଥିଲା କି ଯେଉଁମାନଙ୍କର ଏକ୍ଜାମ୍ ଅଛି, ଆସିକି ଆପଣଙ୍କର ରୋଲ୍ ନମ୍ବର ଆଉ ଡେଟ୍ ଆଉ ଭେନ୍ୟୁ କେଉଁଠି ଅଛି ଆପଣମାନେ ଜଣାଇ ଦିଅନ୍ତୁ, କେଉଁ ଟାଇମ୍ରେ ଅଛି, ତ ଆମେ ସେଇ ଅନୁସାରେ ଚେଷ୍ଟା କରିବୁ କି ଆପଣଙ୍କର ଏକ୍ଜାମ୍ ସିଡ୍ୟୁଲ୍ କରିବା ପାଇଁ। କଥାଟା ବୁଝିପାରୁଛନ୍ତି? ତ ସେମିତି ଆପଣମାନଙ୍କର ଯଦି ଏକ୍ଜାମ୍ ରହୁଛି, କିନ୍ତୁ ଏଥର ସେମିତି କିଛି ଚାହିଁଲେ ଚେଞ୍ଜେସ୍ କରିପାରିବେ, କାରଣ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ରହୁଛି 4 ତାରିଖ 5 ତାରିଖ, 5 ତାରିଖ ଦିନ ଯେଉଁ ଦୁଇଟା ସିଫ୍ଟ ରହୁଛି, ଆପଣମାନେ ସ୍କିଲ୍ ଟେଷ୍ଟ ଦେଇପାରିବେ, ବୁଝିପାରୁଛନ୍ତି? ତେଣୁ ଯିଏ ହେଲେ ଜଣେ ପୋଷ୍ଟପୋନ୍ କରିବ, ମାନେ ଏକ୍ଜାମ୍କୁ ଯଦି କିଏ ଘୁଞ୍ଚଉଛି ତାହେଲେ ଆପଣ ଦେଇପାରିବେ, ଯଦି ଘୁଞ୍ଚଉନାହାନ୍ତି ଆପଣଙ୍କୁ ଗୋଟେ ଏକ୍ଜାମ୍ ଛାଡ଼ିବାକୁ ପଡ଼ିବ। କଥାଟା ବୁଝନ୍ତୁ। ସେ ବି ହେଇପାରିବ ଯଦି ବହୁତ ପିଲା ଯାଇକି ଆପଣମାନେ ଦେଖା କରୁଛନ୍ତି। ତ ଆପଣମାନଙ୍କ କର୍ତ୍ତବ୍ୟ ରହୁଛି, ଯଦି ଆପଣମାନେ ଚାହୁଁଛନ୍ତି ଦୁଇଟାକ ଏକ୍ଜାମ୍ ଦେବାକୁ, ଯଦି ଚାହୁଁନାହାନ୍ତି ବହୁତ ଭଲ କଥା, ତ କିଛି କରିବା ଦରକାର ନାହିଁ, ଚୁପଚାପ ବସିକି ଆପଣ ଯେଉଁ ଏକ୍ଜାମ୍କୁ ପ୍ରିଫର୍ କରୁଛନ୍ତି ସେଇ ଏକ୍ଜାମ୍ କରନ୍ତୁ। କାରଣ ମୁଁ କାହା ସପୋର୍ଟରେ କହୁନି। ଆପଣ ଯଦି ଏକ୍ଜାମ୍ ଗୋଟେ ଦେବାକୁ ଚାହୁଁଛନ୍ତି, ଡିସାଇଡ଼୍ କରିସାରିଛନ୍ତି ମାଇଣ୍ଡରେ ମୁଁ ଗୋଟେ ହିଁ ଏକ୍ଜାମ୍ ଦେବି, ପିଓ ଦେବି କିମ୍ବା ଜୁନିୟର ଆସିଷ୍ଟାଣ୍ଟ ଦେବି, ତ ଆପଣ ଚୁପଚାପ ବସନ୍ତୁ। କିନ୍ତୁ ଯଦି ଆପଣଙ୍କର ଇଚ୍ଛା ଅଛି ଦୁଇଟା ଯାକ ଏକ୍ଜାମ୍କୁ ଆଟେଣ୍ଡ କରିବା ପାଇଁ, ଆପଣ ଗୋଟେ ଛୋଟ ପ୍ରୟାସ କରିପାରିବେ। OSSSC office ଏବଂ ଆପଣମାନେ OPSC ଦୁଇଟାକୁ ଯାଇପାରିବେ। ପ୍ରଥମେ OSSSC ପ୍ରାୟ ଟାଇମ୍ କଥା ଶୁଣେ, ଠିକ୍ ଅଛି। ମୋର ଯେତିକି ଜ୍ଞାତ ରାଶିରେ ଅଛି, OSSSC ଅଧିକ ପଜିଟିଭ୍ ସବୁବେଳେ। OPSC SSC ଯେତିକି ଆପଣଙ୍କର କଥା ନ ଶୁଣେ, OSSSC ପ୍ରାୟ ଟାଇମ୍ରେ ବହୁତ କଥା ଶୁଣେ ଆଉ ରଖିବାକୁ ଚେଷ୍ଟା। କାରଣ ଯେହେତୁ ଆପଣ ଜୁନିୟର ଆସିଷ୍ଟାଣ୍ଟ କଥା ଦେଖନ୍ତୁ, ତା ପୂର୍ବରୁ 2019ର କଥା ଦେଖନ୍ତୁ, ବହୁତ ସାରା କଥା ସେ ଶୁଣେ। ତ ୟା ବହୁତ ପ୍ରଶ୍ନ କରିଛନ୍ତି, କରିବା ନ କରିବା ଅଲଗା କଥା, କିନ୍ତୁ ଆପଣ ଚେଷ୍ଟା କରିପାରିବେ। ଯଦି ଆପଣ ଚାହୁଁଛନ୍ତି ତ ଆପଣମାନେ ଯାଇକି ଦେଖା କରନ୍ତୁ, OSSSC ଅଫିସରେ ଯାଆନ୍ତୁ। କିଛି ପିଲା, ଠିକ୍ ଅଛି, ଯେତିକି ଜଣଙ୍କର ଅଛି, 21,000 ପିଲା ଅଛି, ଯଦି 21,000ରୁ ଆପଣ 5,000 ବି ଯାଉଛନ୍ତି ବହୁତ। ଆଉ ଯଦି ଆପଣ ଟୋଟାଲ୍ ଯିବେନି, କିଛି କହିବେନି ଯେ କ'ଣ ଖାଲି ମେସେଜ୍ କରିବେ, ତ ତାର କିଛି ଭ୍ୟାଲୁ ରହିବନି। ଯଦି ଚାହୁଁଛନ୍ତି ଥରେ ଗୋଟେ ଦିନ ହିଁ ଯାଇକି ଟ୍ରାଏ କରନ୍ତୁ, ଯଦି ହେଇପାରିଲା ଭଲ କଥା, ନହେଲେ ଆପଣଙ୍କୁ ଗୋଟେ ଏକ୍ଜାମ୍ ଛାଡ଼ିବାକୁ ପଡ଼ିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ। ଯଦି ଲାଗିଲା ଆପଣଙ୍କୁ ବେନିଫିଟ୍ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। Thank you.